ଗତ ମେ 3 ଯାଏଁ ସମସ୍ତ ପ୍ୟାସେଞ୍ଜର ଟ୍ରେନ୍ ବାତିଲ, ଚାଲୁ ରହିବ ମାଲଗାଡ଼ି। ଏନେଇ ଭାରତୀୟ ରେଳବାଇ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସାରା ଦେଶରେ ଲକଡାଉନ କଟକଣା ମେ 3 ଯାଏଁ ବୃଦ୍ଧି କରାଯାଇଛି। ଏହି ପରିପ୍ରେକ୍ଷୀରେ ରେଳ ସେବା ମଧ୍ୟ ବନ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି ସେବା ବନ୍ଦ ରହିବ। ଟିକେଟ୍ ବୁକିଂ ମଧ୍ୟ ବନ୍ଦ ରହିବ। ଟିକେଟ୍ ହୋଇଥିବା ଟଙ୍କା ଯାତ୍ରୀଙ୍କୁ ଫେରସ୍ତ କରାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। କିନ୍ତୁ ଏହି ସମୟରେ ମାଲବାହୀ ଟ୍ରେନ୍ ଚାଲିବ। ଏନେଇ କେନ୍ଦ୍ର ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି ଓ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି ଯଥାର୍ଥ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର।
मुझे लगता है कि देश सुनेगा, 130 करोड़ जनता पूरी ताकत से इस लॉकडाउन में शरीक होगी। उन्होंने गरीबों की चिंता की है, रोज का काम करके पेट भरने वालों की चिंता की है। उसके बारे में कल कुछ उपाय भी घोषित होंगे। मुझे पूरा विश्वास है, कुछ मार्गदर्शक सूत्र कल घोषित होने वाले हैं। मुझे पूरा विश्वास है कि देश की जनता पूरा सहयोग देगी।